ବାବୁମାନେ କୋଉ ରାଜନୈତିକ ଦଳକୁ ଗଲେ ବିଶେଷ କିଛି କାହାର ଫରକ ପଡ଼େ ନାହିଁ, କାରଣ ବାବୁମାନଙ୍କୁ କେହି ପଚାରନ୍ତି ନାହିଁ। ତାଙ୍କର କିଛି ତାଙ୍କୁ ଠିକ ଅଛି, ତାଙ୍କର ଜ୍ଞାନୀ ଲୋକ ଜାଣିଛନ୍ତି କ'ଣ ରଣନୀତି କରାଯାଇବ, ଏସବୁ କଥାରେ ତାଙ୍କର ଦାୟିତ୍ୱ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ କହିଲେ ଯେ ସେ ଯାହା ହଉ ଜଣେ ବଡ଼ ଜ୍ଞାନୀ ଲୋକଙ୍କୁ ପାଇଲେ, ଏପର୍ଯ୍ୟନ୍ତ ଅଜ୍ଞାନୀ ଲୋକ ଗୁଡାକ ଥିଲେ ବିଜେପିରେ। ତେଣୁ ବିଜେଡିରୁ ବର୍ତ୍ତମାନ ଜ୍ଞାନୀ ଲୋକମାନଙ୍କୁ ଇମ୍ପୋର୍ଟ କରୁଛି ବିଜେପି, ସେ ଦାୟିତ୍ୱ କରୁଛି। ସେ କ'ଣ କରିବେ ସେଇଟା ଅମର ବାବୁ ତା ଉତ୍ତର ଦେବେ ନା ମୁଁ କେମିତି କହିପାରିବି? ଅମର ବାବୁ ବର୍ତ୍ତମାନ ତାଙ୍କର ଯେତେ ସବୁ ପୁରୁଣା ଟ୍ୱିଟ୍ ଅଛି, ତାଙ୍କର ପୁରୁଣା ପିଟିସନ ଅଛି, ତା ଉପରେ କ'ଣ କହିବେ ସେଟା ଆପଣମାନେ ତାଙ୍କୁ ପଚାରନ୍ତୁ। କାରଣ ସେ ତ ସିଧାସଳଖ ନିଜେ ଗୋଟେ ପିଟିସନର ଥିଲେ ନିର୍ବାଚନ କମିଶନଙ୍କ ପାଖରେ। ତେଣୁ ସିଏ ରାଜନେତା ମାନେ ଦଳ ବଦଳ କରନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଯିଏ କ୍ଷମତାକୁ ଆସିବ ନେତାମାନେ ସେଇ ଦଳକୁ ଯାଆନ୍ତି। ନୂଆପଡ଼ାରେ ଯିଏ ଜିତିବା କଥା ଜିତିବ, ଯିଏ ହାରିବା କଥା ହାରିବ। ଅମର ବାବୁ କ'ଣ ଗୋଟେ ଫ୍ୟାକ୍ଟର? ଅମର ବାବୁ କାହାକୁ ଜିତେଇ ପାରିବେ ନା ହରେଇ ପାରିବେ? ନା ଅମର ବାବୁଙ୍କୁ ନୂଆପଡ଼ାରେ ଏକଦମ କିଏ ଜାଣନ୍ତି ଯେ ଅମର ବାବୁ ଆସିଗଲେ ନୂଆପଡ଼ାର ଭୋଟର ସମୀକରଣ ବଦଳିଯିବ? ରାଜ୍ୟସଭା ତ ଗୋଟିଏ ମାତ୍ର ସିଟ୍ ବିଜେପି ପାଇବ, ମାନେ ବିଜେଡି ପାଇବ, ଦୁଇଟା ସିଟ୍ ତ ବିଜେପି ପାଇବ। କିନ୍ତୁ ବିଜେପି ମନମୋହନ ସାମଲଙ୍କୁ ବାଦ ଦେଇକିରି, ତାଙ୍କ ଦଳର ତୁଙ୍ଗ ନେତାମାନଙ୍କୁ ବାଦ ଦେଇକିରି ଅମର ପଟ୍ଟନାୟକଙ୍କୁ ସାଙ୍ଗରେ ସାଙ୍ଗେ ରାଜ୍ୟସଭା ପଠେଇବ, ତାର କି ଗ୍ୟାରେଣ୍ଟି ଅଛି? ଯେଉଁମାନେ ବିଜେପିକୁ ଯାଇଛନ୍ତି ୟା ପୂର୍ବରୁ ଅନ୍ୟ ଦଳରୁ, ସେମାନେ କିଛି ପାଇଛନ୍ତି କି? ତାର ତାଲିକା ଯଦି ହିସାବ କରାଯିବ ବହୁତ ଲମ୍ବା ହବ। ଦେଖନ୍ତୁ, ଅମର ପଟ୍ଟନାୟକ ନିଜ ନିଷ୍ପତ୍ତି, ତାଙ୍କ ନିଜ, ସେ କୋଉ ଦଳକୁ ଯିବେ, କିନ୍ତୁ ସେ ଦଳକୁ ଗଲେ ଯେ ବିଜେଡିକୁ ଗୋଟେ ଝଟକା ଆସିଲା, ଆଜ୍ଞା ୟା ଭିତରେ କେତେ ଝଟକା ଆଉ ଦେବେ ବିଜେଡିକୁ? ପ୍ରଭାତ ତ୍ରିପାଠୀ ଗଲେ ଝଟକା, ଅମର ଶତପଥୀ ଗଲେ ଝଟକା, ପ୍ରସନ୍ନ ପାଟଶାଣୀ ଗଲେ ଝଟକା, ଶ୍ରୀମୟୀ ମିଶ୍ର ଗଲେ, ଖାଲି ଝଟକା ପରେ ଝଟକା। ଆଜ୍ଞା ଗୋଟିଏ ଲୋକ ଅମର ପଟ୍ଟନାୟକ ଯାଉଛନ୍ତି, ଅମର ପଟ୍ଟନାୟକଙ୍କ ପାଖରେ କେତେଟା ଲୋକ କାଲି ଗଲେ ମତେ କହିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି, ପାଞ୍ଚଟା ଲୋକ ଥିଲେ ଅମର ବାବୁଙ୍କ ସାଙ୍ଗରେ। ଆଜ୍ଞା ଯିଏ କ୍ଷମତାରେ ଯୋଉ ଆଜ୍ଞା ସୁବିଧାବାଦ ରାଜନୀତି ଛଡା ଭାରତର ରାଜନୀତିରେ ଆଉ ହଉଛି କଣ? କଣ ଚକିତ ହବାର ଅଛି? ଦଳ ବଦଳଟା ହଉଛି ବିଜେପି ପାଇଁ ଗୋଟେ ଇଣ୍ଡଷ୍ଟ୍ରି। ତାଙ୍କର ଯୋଉ ଯେତିକି ଏମପି ବର୍ତ୍ତମାନ ଅଛନ୍ତି, ସିଟିଂ ଏମପି, ସେଥିରୁ 100ରୁ ଅଧିକ ଅନ୍ୟ ଦଳରୁ ଆସିଛନ୍ତି। ତେଣୁ ତାକୁ ନେଇକରି ଦେଖନ୍ତୁ, ଯିଏ କ୍ଷମତାରେ, ଯୋଉ ଦଳ କ୍ଷମତା, କାଲି ବିଜେଡି କ୍ଷମତାକୁ ପଳେଇ ଆସୁ, ଦେଖିବେ ସବୁ ନେତା ବିଜେଡିରେ ଯୋଗ ଦେବେ। କଂଗ୍ରେସ କାଲି ଆସୁ, ଦେଖିବେ କଂଗ୍ରେସର ମିଶ୍ରଣ ପର୍ବ ଆରମ୍ଭ ହେଇଯିବ। କ୍ଷମତା ଯୋଉଠି ନେତାଙ୍କର ଧାଡି ସିଆଡକୁ, ଯୋଉମାନେ ବେଚାରା କର୍ମୀ ଏମାନେ ସବୁବେଳେ ଭାଣ୍ଡିଆ ହୁଅନ୍ତି। ଆପଣ ଦେଖୁଥିବେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଦଳରେ ଥିବେ ସେଇ ଦଳର ଜୟ ଜୟକାର କରୁଥିବେ, ସାଙ୍ଗେ ସାଙ୍ଗେ ଆର ଦଳକୁ ଯାଇକି ସେଇ ଦଳର ପୁଣି ଜୟ ଜୟକାର କରିବେ। ନେତା ମାନଙ୍କର ଚରିତ୍ର ହିଁ ହଉଛି ଏଇଆ, ରାଜନୀତିର ମୂଳ ଚରିତ୍ର ହଉଛି ଏଇଆ।
ନବୀନ ପଟ୍ଟନାୟକ କାଲି ନୂଆପଡ଼ା ଗଲେ କ୍ରେଜ୍ ଥିଲା, କିନ୍ତୁ
ନବୀନ ବାବୁଙ୍କର ବୟସ ଯାହା ଏବଂ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ହଉଛନ୍ତି ଆପାତତଃ ୟଙ୍ଗ ଲିଡର। ବାପା ଯାଇନାହାନ୍ତି ମାନେ ବିଜେଡି ଆଉ କଣ କରିଥାନ୍ତେ? ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଭାବରେ ତ ମୃତ୍ୟୁବରଣ କଲେ, ତାଙ୍କର ମାନେ ତାଙ୍କୁ ଏୟାରଲିଫ୍ଟ କରିବା ଦାୟିତ୍ୱ କିଏ ନେଇଥିଲା? ବିଜେପି ନେଇଥିଲା। ତାଙ୍କର ଯୋଉ ଦଶାହ କାର୍ଯ୍ୟର ଆୟୋଜନ ବିଜେପି କରିଥିଲା। ଏଇଟା ମାନେ ଦେଖନ୍ତୁ, ଯୋଉଟା ସତ ସେଇଟା ସତ। ଆପଣ ଅନ୍ୟ ଦଳକୁ ଗଲେ ଠିକ କଥା, କିନ୍ତୁ ଆପଣଙ୍କ ବାପାଙ୍କ ବିଷୟରେ କୁହନ୍ତୁ ନାହିଁ, କାରଣ ଆପଣଙ୍କ ବାପା ବିଜେଡି ବିରୋଧୀ ନଥିଲେ। ଆପଣଙ୍କ ବାପା ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ବିଧାୟକ ଥିଲେ। ବାପାଙ୍କ ବିଷୟରେ, ମୃତ ବାପାଙ୍କ ବିଷୟକୁ ନେଇକରି ଏଭଳିଆ ବିତର୍କିତ କଥା କହିବାଟା।